ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ବିରଞ୍ଚି ନାରାୟଣ ମଧ୍ୟ ଇଂରାଜୀ ସ୍କୁଲରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ମନୁଷ୍ୟର ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ଜୀବନ ପାଇଁ ଆଉ ଏକ ଅପରିହାର୍ଯ୍ୟ ଆବଶ୍ୟକତା ହେଉଛି ଶିକ୍ଷା। ଶିଖି ଶିଖାଇବା କ୍ରିୟା ଭିତରେ ଯିଏ ବଞ୍ଚେ, ସମାଜ ତାକୁ ଶିକ୍ଷକ ବା ଗୁରୁ କହେ। ଗୁରୁ ବା ଶିକ୍ଷକର ପ୍ରଧାନ ଆଭୂଷଣ ହେଉଛି ଆଦର୍ଶ। ଏହିଭଳି ଜଣେ ଆଦର୍ଶବାଦୀ ଗୁରୁନାଂ ଗୁରୁ ହେଉଛନ୍ତି ତିହିଡ଼ି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଦାମୋଦର ଜେନା ଓ ରତ୍ନାକର ସାହୁ, ଯିଏକି ଆଜି ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ପଦରୁ ଅବସର ଗ୍ରହଣ କରିଛନ୍ତି। ସେ ଦୁଇ ଜଣ କେବଳ ଜଣେ ଶିକ୍ଷାବିତ୍ ନୁହନ୍ତି, ସୁସାହିତ୍ୟିକ, ସମାଜ ସଂସ୍କାରକ, ଜଣେ ଜଣେ ଆଧ୍ୟାତ୍ମିକ ସନ୍ଥ ଭାବେ ସର୍ବତ୍ର ପରିଚିତ। ଆଜି ପାଳିଆ କ୍ଲଷ୍ଟରରେ ବିରଞ୍ଚି ନାରାୟଣ ମଧ୍ୟ ଇଂରାଜୀ ସ୍କୁଲ ସଭାଗୃହରେ ଏକ ଶୋକାକୁଳ ପରିବେଶ ମଧ୍ୟରେ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଦାମୋଦର ଜେନା ଓ ରତ୍ନାକର ସାହୁ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଯତୀନ୍ଦ୍ର କୁମାର ପାଢ଼ୀ ସଭାପତିତ୍ୱ ଓ ଚନ୍ଦ୍ରକାନ୍ତ ବିନ୍ଧା, ପୂର୍ବତନ ସିଆର୍ସିସି ମନ୍ମଥ କୁମାର ଦାସ ଓ ପାଳିଆ କ୍ଲଷ୍ଟର ସିଆର୍ସିସି ଦେବବ୍ରତ ଶତପଥୀ ପରିଚାଳନାରେ ଅନୁଷ୍ଠିତ ହୋଇଯାଇଛି। ଏହି ତିହିଡ଼ି ଗୋଷ୍ଠୀ ଅତିରିକ୍ତ ଶିକ୍ଷାଧିକାରୀ ଦାମୋଦର ଜେନା ଓ ରତ୍ନାକର ସାହୁଙ୍କ ନିଷ୍ଠାପର କାର୍ଯ୍ୟ ଦକ୍ଷତା, ଆତ୍ମୀୟତା, ସ୍ନେହ ସମ୍ପର୍କର ସୁକାର୍ଯ୍ୟରେ ତିହିଡ଼ି ବ୍ଲକର ସମସ୍ତ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ସୁଜ୍ଞାନ ମାର୍ଗଦର୍ଶକ ସୁଦକ୍ଷତା ପରିଚାଳନା କରିଥିବା ଉପରେ ଅଭିଭାଷଣ ଦେଇ ସମ୍ବର୍ଦ୍ଧନାରେ ସମସ୍ତ ଶିକ୍ଷକମାନେ ଦୁଃଖ ପ୍ରକାଶ କରିଥିଲେ। ନୂତନ କରି ଯୋଗ ଦେଇଥିବା ତିହିଡ଼ି ଗୋଷ୍ଠୀ ଅତିରିକ୍ତ ଶିକ୍ଷାଧିକାରୀ ଲକ୍ଷ୍ମୀପ୍ରିୟା ମାଝୀ ମଞ୍ଚାସୀନ ଥିଲେ। ଏଥିରେ ବହୁ ସଂଖ୍ୟାରେ ଶିକ୍ଷକମାନେ ଉପସ୍ଥିତ ହୋଇ ଏହି ସମ୍ବର୍ଦ୍ଧନା ଉତ୍ସବର ଅଭିଭାଷଣ ରଖିଥିଲେ। ସର୍ବଶେଷରେ ଶିକ୍ଷୟିତ୍ରୀ ଅନୁପମା ନାୟକ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ କରିଥିଲେ। ଭଦ୍ରକ ଜିଲ୍ଲାରୁ ସୁବ୍ରଜିତ ପାଲଙ୍କ ରିପୋର୍ଟ, ଓଡ଼ିଶା 24 ଖବର।
ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ